ଏବେ ମୁଁ ନ୍ୟାୟ ଚାହୁଁଛି, ସେମାନେ ଆରେଷ୍ଟ ହେବା ଦରକାର। ସେ ମଦାଲା ମାନେ ମୋତେ ଧମକ ଦେଉଛନ୍ତି, ମର୍ଡ଼ର କରିଦେବେ, ମାନେ ବଳାତ୍କାର କରିବେ। ମୋ ଭଉଣୀ, ସାନ ଭଉଣୀକି କହୁଛନ୍ତି ସେ ବି ବଳାତ୍କାର କରିବେ। ତୁ ଯଦି ଏଫଆଇଆର୍ ରିଟର୍ଣ୍ଣ କପି ନ ଆଣିବୁ ଥାନାରୁ, କେସ୍ କମ୍ପ୍ରମାଇଜ ନ କରିବୁ, ତାହେଲେ ତୋତେ ଜୀବନରୁ ମାରିଦେବେ, ବଳାତ୍କାର କରିବେ। ଖାତୁନ, 15 ବାଟିଆ, ଧୁସୁରୀ ଥାନା। ଆମର ପଡ଼ିଶା ସଦରୁଦ୍ଦିନ ସାହାଜୀ, ତାଙ୍କ ଫ୍ୟାମିଲି ପୁରା। ତାପରେ ଆମ ପଡ଼ିଶା ଆମର ସେମାନେ ରଖେଇ ଦେବେ ନାହିଁ ବୋଲି ସେ ଜାଗାରେ ମାନେ ସେ ପ୍ଲାନ୍ କରିଛନ୍ତି। ତାପରେ କ'ଣ ହେଇଛି, ଆମେ ଅଭିଯୋଗ ଜଣେଇଥିଲୁ ଥାନାରେ, ଧୁସୁରୀ ଥାନାରେ ଅଭିଯୋଗ ଜଣେଇବାରୁ ସେମାନେ କିଛି କାର୍ଯ୍ୟ ଅନୁଷ୍ଠାନ କଲେ ନାହିଁ। ତାପରେ ଆମକୁ ଗୁଡ଼େଇ ଦେଲେ। ତାପରେ ମୁଁ SP sir କତି ଗଲି, ମାନେ ସେଠି ମାନେ ରେଜିଷ୍ଟ୍ରି କରିଥିଲି ମାନେ ଜିଲ୍ଲାପାଳକୁ। ସେଠି ଫେର ଯାଇକି SP ସାର୍ଙ୍କୁ ଭେଟିଲି। SP sir କହିବା ଅନୁସାରେ ସେମାନେ କେସ୍ କଲେ। ତାପରେ କରିବାର ଉଦ୍ଦେଶ୍ୟ ଥିଲା ନାହିଁ ସେମାନଙ୍କର। ଥାନାବାଲା ଯଦି କରିଲେ, ତାପରେ ଆମକୁ ଇନକ୍ୱାରିରେ ଗଲେ। ଯିବା ପରେ ସେମାନେ ଆମର ଫଟୋ CC camera ଲଗେଇଛନ୍ତି ତାଙ୍କ ବିଲ୍ଡିଂ ଉପରେ। CC camera ଲଗେଇକି ଆମର ପାଲ ଘେରିକି ଗାଧଉଛୁ, ଆମ ଗାଧୁଆ ଘରେ CC camera ଦେଇଛନ୍ତି। ଦେଇକି ଆମର ଲଗ୍ନ ଫଟୋ ସବୁ ଉଠା ହେଇଛି। ହେଇକି ତାପରେ ସେମାନେ କହୁଛନ୍ତି ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବେ ବୋଲିକି। ଆମେ ଧୁସୁରୀ ଥାନାରେ ଅଭିଯୋଗ କରିଥିଲି। ଧୁସୁରୀ ପୁଲିସ ଯାଇକି ସେ ଇନକ୍ୱାରି କରୁଛନ୍ତି, ତାମାନେ ତାଙ୍କ ସହିତ ବି ବ୍ୟବହାର ସେ ଖରାପ କଲେ। ତାପରେ ଇଏମାନେ ପଳେଇ ଆସିଲେ। ଆସିଲା ପରେ ମୁଁ ଗଲି, ସାରେ ଆଉ କ'ଣ ହେବ, ସେ CC କ୍ୟାମେରାରେ ଭାଇରାଲ କରିଦେବେ ଫଟୋ କହୁଛନ୍ତି ମିଡ଼ିଆରେ। ତାପରେ ଆଉ ମୋତେ ମାରିଛନ୍ତି, ମାନେ ଘରକୁ ପଶି ଆସୁଛନ୍ତି। ସେ ଗଳି ଡିଷ୍ଟାନ୍ସ ରହିଛି ହାତେ ମାତ୍ରେ। ସେ ଘରକୁ ପଶିକି ଆସିକି ତାପରେ ମୋତେ ଟଣା ଘୋଷଡ଼ା, ଛାତିକି ହାତ ମରା ମୁରି ଏସବୁ କରୁଛନ୍ତି। ତାପରେ କହୁଛନ୍ତି ମୋ ସହିତ ସଦରୁଦ୍ଦିନ ସାହାଜୀ କହୁଛନ୍ତି ମୋ ସହିତ ସମ୍ପର୍କ ରଖିବୁ ତୁ। ମୋ ହଜବେଣ୍ଡର ଆମର ଡିଷ୍ଟାନ୍ସ ଚାଲିଛି। ମୁଁ 12-13 ବର୍ଷ ହେଲା ଆସିକି ରହିଛି ମୋ ବାପ ଘରେ। ମୁଁ ଯଦି ମୋ ବାପା ଭାଇ ବିଦେଶରେ ରହିଛନ୍ତି, ବାପା ଗୋଟେ ଦିନକ ମଜୁରିଆ, ସେ ପଳାଉଛନ୍ତି ବିଲକୁ। ତାପରେ ଆମେ ମା, ମୋ ସାନ ଭଉଣୀଟା ଆଉ ସାନ ଭାଇଟା ଆଉ ଗୋଟେ ମୋ ପୁତୁରା ରହିଛୁ ଆମେ ଘରେ। ତାଙ୍କର କ'ଣ କରୁଛନ୍ତି ନା, ସେମାନେ କ'ଣ କରୁଛନ୍ତି, ତାଙ୍କ ଫ୍ୟାମିଲି, ତାଙ୍କ ଭାଇ ହେଉଛି ସିରାଜ ସାହାଜୀ, ମାନେ ଇଏ ସଲାଉଦ୍ଦିନ ସାହାଜୀ ଆଉ ଜାନି ସାହାଜୀ, ଆଉ ତାଙ୍କ ମଉସାକୁ ଫୋନ୍ କରିଦେଉଛନ୍ତି ଅଜଗର ସାହାଜୀ, ତାଙ୍କ ମଉସା। ସେମାନେ ତାଙ୍କ ବନ୍ଧୁ, ସେ ଆସିକି କହୁଛନ୍ତି ତୁମେ କରିକି ବାହାରିଯାଅ, ପୁଲିସ ଷ୍ଟେସନ ମୁଁ ସମ୍ଭାଳିବି। ଆମେ ଜିଲ୍ଲାପାଳକୁ ଜଣେଇଛୁ, SP ସାର୍ଙ୍କୁ ଜଣେଇବାରୁ SP sir ସେ କେସ୍ କି ତୁରନ୍ତ ଫୋନ୍ କଲେ IIC ସାର୍ଙ୍କୁ, କହିଲେ ଆପଣ ସେ ଲେଡ଼ିଜ୍ ମାନେ ଅଭିଯୋଗ 4-5 ଥର କରିସାରିଲାଣି, ଆପଣ କାହିଁକି ତୁମେ ରିସିଭ୍ କରିନ, କେସ୍ ରେଜିଷ୍ଟ୍ରି କର। ତାଙ୍କ କହିବା ଅନୁସାରେ ସେମାନେ ରେଜିଷ୍ଟ୍ରି କଲେ। ଯଦି କଲେ ନା ରେଜିଷ୍ଟ୍ରି କଲେ ନାହିଁ, ସେମାନେ କହିଲେ ଆମକୁ, କହିଲେ ତୁମେ ଆମ କହିବା ଅନୁସାରେ ତୁମେ FIR କରିବ, ଲେଖିକି ଆଣିବ। ସେମାନେ କହିଲେ ଆମେ ଏଇଆ କହୁଛନ୍ତି, ତୁମେ ଏଇଆ FIR ଲେଖିକି ଦିଅ ଆମକୁ। ତାହେଲେ ଆମକୁ ଧମକ ଦେଲେ, ଆମେ ଯଦି ନ ଦେବ ଆମ ଅନୁସାରେ, ଆମେ କହିବା ଅନୁସାରେ, ତାହେଲେ ତୁମ କେସ୍ ଆମେ ବୁଝିବୁ ନାହିଁ। ତାହେଲେ ଆମେ ସେ ଅନୁସାରେ ଲେଖିକି ଦେଲୁ। ଯଦି ଦେବା ଉପସ୍ଥିତିରେ ସେମାନେ ଗଲେ ଇନକ୍ୱାରିରେ, ଯିବା ପରେ ସେମାନେ ତାଙ୍କ ସହିତ ବହୁତ ଖରାପ ବ୍ୟବହାର କଲେ, ଟର୍ଚର କଲେ। କାହାକୁ? ଥାନାବାଲାଙ୍କୁ, ପୁଲିସ ବାଲାଙ୍କୁ। କଲା ପରେ ଏ ପୁଲିସ ବାଲା ମାନେ ଆସିଲେ। ଆସିଲା ପରେ ସେ କହିଲେ ଯେ, ଯେହେତୁ ମୁଁ ଯାଇକି ପଚାରିଲି, କହିଲି ସାରେ ଆପଣଙ୍କ ସହିତ ଏମିତିଆ ବ୍ୟବହାର କରୁଛନ୍ତି, ତାହେଲେ ଆମ ସହିତ କ'ଣ ନାହିଁ ଅନ୍ୟାୟ ଅତ୍ୟାଚାର କରିତେ ଚାଲିଛନ୍ତି ସେମାନେ ଦୀର୍ଘ 9 ବର୍ଷ ଧରିକି। ସେ ସେଇଠୁ ସାର୍ କହିଲେ ହଉ ମୁଁ ସେମାନଙ୍କୁ ଡକେଇଛି, ସେ ଆସନ୍ତୁ, ମୁଁ ଆରେଷ୍ଟ କରିନେବି ତାଙ୍କୁ ଏଇଠି। ତାପରେ ମୁଁ ଫେର ଦେଖିଲି, ତା ଆର ଦିନ ମୁଁ ଗଲି ଦେଖିବା ବେଳେ ସଞ୍ଜବେଳେ, ସଞ୍ଜ 7ଟା ବେଳେ ମୁଁ ଯାଇକି ପହଞ୍ଚିଲି ଥାନାରେ। ଏମାନେ ଦେଖିବା ମଦାଲା ମାନେ ଯାଇକି ଥାନାରେ ବିଡ଼ି ସିଗାରେଟ୍ ପାନ ଖାଉଛନ୍ତି, ଖାଇକି ଆଡ୍ଡାବାଜି କରୁଛନ୍ତି ଥାନାବାଲା ଏଇ ଷ୍ଟାଫ୍ ସାଙ୍ଗରେ। ମୁଁ ଯାଇକି ହଠାତ୍ ପହଞ୍ଚିଲି, ମୁଁ କହିଲି ସାର୍ ଏମାନେ ଆସିଛନ୍ତି, ଆପଣ ଗିରଫ କରିନାହାନ୍ତି କାହିଁକି? ନା ତୁମ କେସ୍ ସୁପ୍ରିମକୋର୍ଟରୁ ଆସିଛି ଅର୍ଡ଼ର, ତୁମ କେସ୍ ମାନେ ଫଲ୍ସ, ମାନେ ତୁମେ ଯେଉଁ ଅଭିଯୋଗ ଜଣେଇଛ, ସେ FIR ଦେଇଛ, ସେଟାରେ ମୂଲ୍ୟ ନାହିଁ। ମୁଁ ସେଇଠୁ କହିଲି, ମୁଁ ସାର୍ ମୂଲ୍ୟ ନାହିଁ, ଆପଣ କହିବା ଅନୁସାରେ ଆମେ ଲେଖିଲୁ, ଆପଣ ଧମକ ଆମକୁ ଦେଲେ, ଏଇ FIR ଏଇ ଅନୁସାରେ ନ ଲେଖିଲେ ତାହେଲେ ଆମେ ବୁଝିବୁ ନାହିଁ ତୁମ କେସ୍। ଏବେ ମୁଁ ନ୍ୟାୟ ଚାହୁଁଛି, ସେମାନେ ଆରେଷ୍ଟ ହେବା ଦରକାର। ସେ ମଦାଲା ମାନେ ମୋତେ ଧମକ ଦେଉଛନ୍ତି, ମର୍ଡ଼ର କରିଦେବେ, ମାନେ ବଳାତ୍କାର କରିବେ। ମୋ ଭଉଣୀ, ସାନ ଭଉଣୀକି କହୁଛନ୍ତି ସେ ବି ବଳାତ୍କାର କରିବେ, ତୁ ଯଦି ଏଫଆଇଆର୍ ରିଟର୍ଣ୍ଣ କପି ନ ଆଣିବୁ ଥାନାରୁ, କେସ୍ କମ୍ପ୍ରମାଇଜ ନ କରିବୁ, ତାହେଲେ ତୋତେ ଜୀବନରୁ ମାରିଦେବେ, ବଳାତ୍କାର କରିବେ। ମୁଁ ଏବେ ଚାହିଁଛି ଏସ୍ପି ସାର୍ଙ୍କ ଅଫିସରେ 13 ତାରିଖରେ ଧାରଣାରେ ବସିବି। ମୋତେ ନ୍ୟାୟ ପାଇବା ଦରକାର, ମୁଁ ନ୍ୟାୟ ପାଇବି। ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ ନ୍ୟାୟ ଦରକାର, ମୋ ଫ୍ୟାମିଲିକି ନ୍ୟାୟ ଦରକାର। ସେମାନେ ମାରିଦେବେ, ମର୍ଡ଼ର କରିଦେବେ, ଧମକ ଦେଉଛନ୍ତି ଆମକୁ। ବାଟରେ ବି ଥାନାକୁ ଏସବୁକୁ ଆସିବା ବେଳେ ସେମାନେ ବୁଲୁଛନ୍ତି ଗୁଣ୍ଡା ଗର୍ଦି। ସେ ପଇସା ବାଲା ଲୋକ, ସେ ଧନୀ ଲୋକ, ସବୁକୁ ମଦ ମାଂସ ଦେଇକି ସେମାନେ କ୍ୟାପଚରରେ ରଖିକି ଆମମାନଙ୍କୁ ଅନ୍ୟାୟ ଅତ୍ୟାଚାର କରିତେ ଚାଲିଛି। ଆମ ଘରେ ଭିତରେ ପଶିକି ଟର୍ଚର କରୁଛି, ଛାତିକି ହାତ ମାରିବା, ଧରି ନେବ ପଛରୁ କୁଣ୍ଡେଇକି। ସତରୁଦ୍ଦିନ ସାହାଜି, ତା ଭାଇ ସିରାଜ ସାଜି, ଜାନି ସାଜି, ଆଉ ତାଙ୍କ ମାନେ ଇଏ ତାଙ୍କ ବନ୍ଧୁ ଆସିକି କହିବେ ପୁଲିସ ଅଜଗର ସାହାଜି, ପୁଲିସ ଷ୍ଟେସନ ମୁଁ ସମ୍ଭାଳିବି, ତୁମେ ଯାହା କରିକି ବାହାରିଯ, ତୁମକୁ ମୁଁ ଅଛି ଏଇଠି ଛିଡ଼ା ହେଇଛି, କିଏ ଆସିବେ? ଶେଷ ନିଷ୍ପତ୍ତି ମୁଁ ଅଭିଯୋଗ ଜଣେଇବି ଯାଇକି ଏସ୍ପି ସାର୍ଙ୍କୁ। ଏସ୍ପି ସାର୍ ଯଦି ବୁଝିଥିଲେ ମୋ ନ ବୁଝିବେ, ମୁଁ ଅନୁସାରରେ ବସିବି 13 ତାରିଖ। ନ ବୁଝିବେ, ଶେଷ ମାନେ ନିଷ୍ପତ୍ତି ନେଇଛୁ, ଆମ ଫ୍ୟାମିଲି ପୁରା ଆମେ ମରିଯିବୁ।